ଆଉ ଏକ ମହାମାରୀ, ଭୟଙ୍କର ମହାମାରୀ ଡିଜିଜ୍ ଏକ୍ସ ଆସୁଥିବା ନେଇ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏନେଇ WHO ପକ୍ଷରୁ ସତର୍କ କରାଇ ଦିଆଯାଇଛି। କୋଭିଡ ଠାରୁ ଅନେକ ଗୁଣା ଭୟଙ୍କର ହେବ ଏହି ଡିଜିଜ୍ ଏକ୍ସ। ଆସୁଥିବା ମହାମାରୀରେ ପ୍ରାୟ 5 କୋଟି ଲୋକଙ୍କ ଜୀବନ ଯିବା ନେଇ ଆଶଙ୍କା କରାଯାଉଛି। ବ୍ରିଟେନର ଭ୍ୟାକ୍ସିନ୍ ଟାସ୍କ ଫୋର୍ସ ମୁଖ୍ୟ ଡେମ୍ କେଟ୍ ବିଙ୍ଘମ ଏନେଇ ସୂଚନା ଦେଇଛନ୍ତି। ତେବେ 25ଟି ଭୂତାଣୁ ଫ୍ୟାମିଲି ଉପରେ ନିରୀକ୍ଷଣ କରାଯାଉଛି। ସେଗୁଡ଼ିକ ମଧ୍ୟରୁ କେତେକ ମ୍ୟୁଟେସନ ହୋଇ ଭୟଙ୍କର ମହାମାରୀ ଆଣିପାରନ୍ତି, ଯାହାକି ମାନବ ସମାଜ ପ୍ରତି ଘାତକ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଭୟଙ୍କର ମହାମାରୀ ଡିଜିଜ୍ ଏକ୍ସ ଆସୁଥିବା ନେଇ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏନେଇ WHO ପକ୍ଷରୁ ସତର୍କ କରାଇ ଦିଆଯାଇଛି। କୋଭିଡ ଠାରୁ ଅନେକ ଗୁଣା ଆହୁରି ଭୟଙ୍କର ହେବ ଏହି ଡିଜିଜ୍ ଏକ୍ସ। ତେବେ ଆସୁଥିବା ମହାମାରୀରେ 5 କୋଟି ଲୋକଙ୍କର ଜୀବନ ଯିବା ନେଇ ଆଶଙ୍କା କରାଯାଇଛି। ବ୍ରିଟେନର ଭ୍ୟାକ୍ସିନ୍ ଟାସ୍କ ଫୋର୍ସ ମୁଖ୍ୟ ଏନେଇ ସତର୍କ କରାଇ ଦେଇଛନ୍ତି। ଏବେ 25ଟି ଭୂତାଣୁ ଫ୍ୟାମିଲି ଉପରେ ନିରୀକ୍ଷଣ କରାଯାଉଛି। ସେଗୁଡ଼ିକ ମଧ୍ୟରୁ କେତେକ ମ୍ୟୁଟେସନ ହୋଇ ଭୟଙ୍କର ମହାମାରୀ ଆଣିପାରନ୍ତି, ଯାହାକି ମାନବ ସମାଜ ପ୍ରତି ଘାତକ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଯେମିତି ଭାବରେ 2019-20ରେ ନଜରକୁ ଆସିଲା କୋଭିଡ ମହାମାରୀ, ସେଥିରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଗଲା। ବର୍ତ୍ତମାନ ଯେଉଁ ମହାମାରୀର ଭୟ ରହୁଛି, ତାହା କୋଭିଡ ଠାରୁ ବି ଆହୁରି ଭୟଙ୍କର ରୂପ ନେଇପାରେ ବୋଲି କୁହାଯାଉଛି। ଡିଜିଜ୍ ଏକ୍ସ ହିସାବରେ ତାକୁ ନାମିତ କରାଯାଉଛି। ପ୍ରାୟ 5 କୋଟି ଲୋକଙ୍କର ଜୀବନ ଯିବା ନେଇ ଆଶଙ୍କା କରାଯାଉଛି। ଏନେଇ WHO ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଏବେ 25ଟି ଭୂତାଣୁ ଫ୍ୟାମିଲି ଉପରେ ନିରୀକ୍ଷଣ କରାଯାଉଛି। ଯେମିତି ଭାବରେ କୋଭିଡର ଲହର ଗୁଡ଼ିଏ ନଜରକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ମ୍ୟୁଟେଟେଡ୍ ଭାଇରସ ତାର ମଧ୍ୟ ନଜରକୁ ଆସିଲା, ବିଭିନ୍ନ ପରିବର୍ତ୍ତିତ ରୂପ ମଧ୍ୟ ଅଧିକ ମାତ୍ରାରେ ପ୍ରାଣଘାତୀ ନଜରକୁ ଆସିଲା, ଠିକ୍ ସେମିତି ଅନ୍ୟ କିଛି ଭୂତାଣୁ କିମ୍ବା ଜୀବାଣୁର ମ୍ୟୁଟେସନ ରୂପ ବି ହାନିକାରକ ଏବଂ ଅଧିକ ଘାତକ ହୋଇପାରେ ମାନବ ସମାଜ ପ୍ରତି ବୋଲି ଆଶଙ୍କା ପ୍ରକାଶ ପାଇଛି। କୋଭିଡ ଠାରୁ ଅନେକ ଗୁଣ ଆହୁରି ଭୟଙ୍କର ହେବ ଏ ଡିଜିଜ୍ ଏକ୍ସ। ଆସୁଥିବା ମହାମାରୀରେ 5 କୋଟି ଲୋକଙ୍କର ଜୀବନ ଯିବା ନେଇ ଆଶଙ୍କା କରାଯାଇଛି। ବ୍ରିଟେନର ଭ୍ୟାକ୍ସିନ୍ ଟାସ୍କ ଫୋର୍ସ ମୁଖ୍ୟ ଡେମ୍ କେଟ୍ ବିଙ୍ଘମ ଏନେଇକି ସୂଚନା ଦେଇଛନ୍ତି। ତେବେ ସତର୍କ ମଧ୍ୟ କରାଇ ଦେଇଛନ୍ତି ପୁରା ବିଶ୍ୱବାସୀଙ୍କୁ। ଏବେ 25ଟି ଭୂତାଣୁ ଫ୍ୟାମିଲି ଉପରେ ନିରୀକ୍ଷଣ କରାଯାଉଛି। ସେଗୁଡ଼ିକ ମଧ୍ୟରୁ କେତେକ ମ୍ୟୁଟେସନ ହୋଇ ଭୟଙ୍କର ମହାମାରୀ ଆଣିପାରନ୍ତି, ଯାହାକି ମାନବ ସମାଜ ପ୍ରତି ଘାତକ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। କୋଭିଡ ଠାରୁ ଅନେକ ଗୁଣା ଆହୁରି ଭୟଙ୍କର ହେବ ଏ ଡିଜିଜ୍ ଏକ୍ସ ଏବଂ ସେଥିନେଇ ବର୍ତ୍ତମାନ ବି ଆଶଙ୍କା ପ୍ରକାଶ କରିବା ଆରମ୍ଭ କଲେଣି ବିଭିନ୍ନ ବିଶେଷଜ୍ଞମାନେ। ବ୍ରିଟେନର ଭ୍ୟାକ୍ସିନ୍ ଟାସ୍କ ଫୋର୍ସ ମୁଖ୍ୟ ଡେମ୍ କେଟ୍ ବିଙ୍ଘମ ଏନେଇକି ସୂଚନା ଦେଇଛନ୍ତି, ସତର୍କ ମଧ୍ୟ କରାଇ ଦେଇଛନ୍ତି। 300 ବୈଜ୍ଞାନିକଙ୍କ ଗବେଷଣାର ତଥ୍ୟ ଯାହା ସାମ୍ନାକୁ ଆସୁଛି, ପୁଣି ଥରେ ନୂଆ ଭାଇରସର ଦୌରାତ୍ମ୍ୟ ନଜରକୁ ଆସିପାରେ, ପୁଣି ଥରେ ସେ ଭୟଙ୍କର ରୂପ ନଜରକୁ ଆସିପାରେ। ସତର୍କତା ସେଥିପାଇଁ ସବୁ ବର୍ଗର ଲୋକ ରହିବା ପାଇଁ, ସତର୍କ ଅବଲମ୍ବନ କରିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଇଛି ଏବଂ ଏ ନେଇକି WHO ଚେତାଇ ଦେଇଛି ବିଶ୍ୱବାସୀଙ୍କୁ। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ଫୋନ ଲାଇନରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ଯେଉଁ ଡିଜିଜ୍ ଏକ୍ସ ବୋଲି ଆମେ କହୁଛେ, କଣ ପ୍ରକୃତରେ ସେ ଡିଜିଜ୍ ଏକ୍ସ ଏବଂ କେତେ ଏହାର ଭୟଙ୍କରତା ନଜରକୁ ଆସିପାରେ?
ବର୍ତ୍ତମାନ ଡିଜିଜ ଏକ୍ସ ର ତାର ଏକ୍ଜାକ୍ଟ କଣ ରୋଗ ଏବଂ କେମିତି କଣ ତା ଟ୍ରାନ୍ସମିଶନ, କେମିତି କଣ ରୂପମୋଡ ରହିବ, ସେ ନେଇକି ବିଶେଷ କିଛି ରିସର୍ଚ୍ଚ କିମ୍ବା ତଥ୍ୟ ଆସିନାହିଁ। ସେଥିପାଇଁ ତା ନାଁ ଆମକୁ ଡିଜିଜ ଏକ୍ସ ଦିଆଯାଇଛି। କିନ୍ତୁ ଯେହେତୁ ଗୋଟେ ଭାଇରାଲ ଡିଜିଜ ବୋଲି ସସ୍ପେକ୍ଟ କରାଯାଉଛି ଏବଂ କହୁଛନ୍ତି କି ଯୋଉ ଗୋଟେ ଆସିଥିଲା ସ୍ପାନିଶ ଫ୍ଲୁ, ସେଇଭଳିଆ ସେ ଏ ରୋଗ ପାଖାପାଖି ସ୍ପ୍ରେଡ ହେଇପାରେ। ଏବଂ ଯେତେବେଳେ ଗୋଟେ କୋଭିଡ-19 ସମୟରେ ଯୋଉ ଆମର ଯୋଉ ଭଳିଆ ମାନେ ରୋଗ ଯେମିତି ଗୋଟେ ପ୍ୟାଣ୍ଡେମିକ ରୂପ ଆସିଲା, ତ ସେତେବେଳେ ସେଇ ସମୟରେ ଯଦି କୌଣସି ସେଇଭଳିଆ ଭାଇରସ ଆସୁଛି ଏବଂ ଯୋଉ ଭାଇରସ ପାଇଁ ଆମେ ରେଡି ନାହୁଁ କିମ୍ବା ଯଦି ସେ ଭାଇରସ ଯଦି ନୂଆ କରି ଆସୁଛି ହଠାତ୍, ଆମ ପାଖେ ସେମିତି ଟ୍ରିଟମେଣ୍ଟ କିମ୍ବା ଯଦି ଭ୍ୟାକ୍ସିନ ନଥିବ, ତ ହୁଏତ ଇଏ ଭୟଙ୍କର ରୂପ ନେଇପାରେ। ଏବଂ କୁହାଯାଉଛି ଯେ ଆମେ ଏପର୍ଯ୍ୟନ୍ତ ଯୋଉ ଭାଇରସକୁ ଜାଣିଛେ କିମ୍ବା ଚିହ୍ନିଛେ, ସବୁଠୁ କୁହାଯାଉଛି ଯେ ମିଜିଲ୍ସ ଭାଇରସ ବହୁତ ଅଧିକ ମାତ୍ରାରେ ସ୍ପ୍ରେଡ ହୁଏ, ଯୋଉ ଟ୍ରାନ୍ସମିଶନ ହୁଏ, ଏବଂ ଇବୋଲା ଭାଇରସ ଯୋଉଟା କି ଅତ୍ୟଧିକ ମାତ୍ରାରେ ଯୋଉଥିରେ ଲୋକଙ୍କର ମୋର୍ଟାଲିଟି ହୁଏ। ତେଣୁ କିଛି ସାଇଣ୍ଟିଷ୍ଟଙ୍କର ମତାମତ ରହୁଛି ଇଏ ମିଜିଲ୍ସ ଭଳିଆ ଟ୍ରାନ୍ସମିଶନ କରିପାରେ ଏବଂ ଏବୋଲା ଭଳିଆ 70% ମୋର୍ଟାଲିଟି ରହିପାରେ। ତ ଯଦି ସେ ଭାଇରସଟା ମିଜିଲ୍ସ କିମ୍ବା ଏବୋଲାର ମିଶ୍ରଣ ରହୁଛି ଏବଂ ଆମେ ଯଦି ସେଥିପାଇଁ ରେଡି ନାହିଁ କି ଆମ ପାଖରେ ଟ୍ରିଟମେଣ୍ଟ ଭ୍ୟାକ୍ସିନ ନାହିଁ, ତ ନିହାତି ଭାବରେ ଗୋଟେ ଭୟଙ୍କର ରୂପ ହେଇପାରେ। ଲୋକ ଅଧିକ ସଂକ୍ରମିତ ହବା ସହିତ ଲୋକ ଅଧିକ ହିଁ ମୃତ୍ୟୁବରଣ କରନ୍ତି। ଏବଂ ଯଦି ଡାଇରେକ୍ଟ ଟ୍ରାନ୍ସମିଶନ ହେଲା, ରେସ୍ପିରେଟୋରୀ ଡ୍ରପଲେଟ ଟ୍ରାନ୍ସମିଶନ ହେଲା, ଯେମିତି କୋଭିଡ ଭଳି ଟ୍ରାନ୍ସମିଶନ ରୂପ ରହିବ, ତ ନିହାତି ଭାବରେ ଏଟା ଆହୁରି ଘାତକ ହବ ବୋଲି ଯାହା ସମ୍ଭାବନା ରହୁଛି।
ଆଚ୍ଛା ସାର୍, ବର୍ତ୍ତମାନର ଯେଉଁ ସବୁ ଭୂତାଣୁ କିମ୍ବା ଜୀବାଣୁର ଦୌରାତ୍ମ୍ୟ ଅଛି, କୋଭିଡ ପରେ ପରେ ତାର କିଛି ମ୍ୟୁଟେଟେଡ ରୂପ ଏଥିରେ ନଜର ଆସିପାରେ କି?
ନିଶ୍ଚିତ, ଆମେ ତ ଆଶା କରୁଛେ, ଯେତେବେଳେ ଦେଖନ୍ତୁ ଯୋଉ ମାନେ ନୂଆ ନୂଆ ଭାଇରସ ଆସୁଛି କିମ୍ବା ନୂଆ ନୂଆ ସବୁ ରୂପ ଦେଖା ଦେଉଛି। କିନ୍ତୁ ଏବେ ବି ଆମେ ଦେଖୁଛେ, ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ନିଫା ଭାଇରସ ଗୋଟେ ରୂପ ରହୁଛି। ଆମେ ଦେଖୁଛେ ଆମ ଓଡିଶାରେ ଡେଙ୍ଗୁ ସହିତ ସ୍କ୍ରବ ଆମେ ଦେଖୁଛେ। ତେଣୁ ଏସବୁ ଯୋଉ ଭାଇରସ ତ ଡେ ବାଇ ଡେ ଚେଞ୍ଜ ହଉଛି, ନୂଆ ନୂଆ ମ୍ୟୁଟେସନ ହଉଛି ଏବଂ ଯେତେବେଳେ ଆମେ ଦେଖୁଛେ, ଯେତେବେଳେ ଡାଇରେକ୍ଟ ଭାଇରସ ଆସୁଛି, ଯୋଉଟା ମାନେ ପାଣ୍ଡେମିକ ଭାଇରସ, ସେ ସବୁ ଭାଇରସରେ କଣ ହୁଏ, ମାନେ ଅତ୍ୟଧିକ ଲୋକ ସେଥିରେ ଇନଫେକ୍ଟେଡ ହେଇଯାଆନ୍ତି ଏବଂ ଇନଫେକ୍ଟେଡ ହବା ସହିତ ଯଦି ବେଶୀ ଭାଇରସ ସ୍ପ୍ରେଡ ହେଲା, ଯଦି ଆମେ ତାକୁ ଟ୍ରିଟମେଣ୍ଟ ନ କରିପାରିଲେ ଏବଂ କିଛି ଯଦି ହାଇଲି ମ୍ୟୁଟେଟେଡ ରୂପ ରହିବ, ଯୋଉଟା କି ଆମ ପାଖରେ ଥିବା ଇମ୍ୟୁନିଟି କିମ୍ବା ଯୋଉ ଆମେ ଭ୍ୟାକ୍ସିନ ନେଇଛେ, ତାକୁ ଯଦି ସେ ଭେଦ କରିକି କିଛି ଅଲଗା ରୋଗ କଲା ଏବଂ ବହୁତ ଜଲ୍ଦି ଲଙ୍ଗସ ବା ମଲ୍ଟି ସିଷ୍ଟମ ଡ୍ୟାମେଜ କଲା, ତ ନିହାତି ଭାବରେ ରୋଗ ବହୁତ ଭୟଙ୍କର ହେଇପାରେ। ଏବଂ ଯାହା ଭାବୁଛେ ଆମେ, ହୁଏତ ଯୋଉ କୋଭିଡ ସମୟରେ ଯୋଉ ବହୁତ ସମୟରେ ଆମେ ଦେଖିଛେ, କୋଭିଡ ର ବିଭିନ୍ନ ପ୍ରକାର ମିଶ୍ରଣ ଭାଇରସ ଅଛି, ମିକ୍ସଡ କୋଭିଡ ଭାଇରସ ଆସିଛି। ତେଣୁ ହୁଏତ ଆଶା କରୁଛେ କୌଣସି ଗୋଟେ ମିକ୍ସଡ ଭ୍ୟାରିଆଣ୍ଟ ହେଇକି ମ୍ୟୁଟେଡ ରୂପରେ ଆସିବ, ଯୋଉଟା ଭାରି ଡେଞ୍ଜର ବୋଲି ଆଶା କରାଯାଉଛି।
ବିଲକୁଲ, ଏବଂ ସେଥିପାଇଁ ସତର୍କତା ସମସ୍ତ ଅବଲମ୍ବନ କରିବା ପାଇଁ WHO ମଧ୍ୟ ଚେତାବନୀ ଦେଇଛି। ଧନ୍ୟବାଦ ଡକ୍ଟର ଚୌଧୁରୀ, ଆଲୋଚନାରେ ଭାଗ ନେଇଥିବାରୁ। ଯେମିତି ଭାବରେ ମହାମାରୀ ଗୋଟେ ଭୟଙ୍କର ରୂପ ସାମ୍ନାକୁ ଆଣିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇ ଦେଇଛି ଏବଂ ଏନେଇକି ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ଡାକ୍ତର ହରିଶ ଚୌଧୁରୀ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ସାର୍, ଆପଣଙ୍କଠୁ ବୁଝିବାକୁ ଚେଷ୍ଟା କରିବୁ, ଯେମିତି ଭାବରେ ଡିଜିଜ୍ ଏକ୍ସର ଭୟାବହତା କଥା କୁହାଯାଉଛି, ବର୍ତ୍ତମାନଠୁ ପ୍ରେଡିକ୍ଟ କରାଗଲାଣି କି ହୁଏତ କୋଭିଡ ଠାରୁ ଏହା 20 ଗୁଣ ଅଧିକ ଭୟଙ୍କର ରୂପ ନେଇପାରେ। କେମିତି ଜାଣିବା ତାର ରୂପରେଖ?
ଆପଣ ଯଦି 1918-19 ମସିହାକୁ ଦେଖିବେ, ଯେତେବେଳେ ବଡ ସ୍ପାନିଶ ଫ୍ଲୁ ଆସିଥିଲା, ତା ପରଠୁ ଯେତେ ମହାମାରୀ ସବୁ ଆସିଛି ସାରା ବିଶ୍ୱରେ, ସବୁର ରୂପରେଖ ଧୀରେ ଧୀରେ ବଢି ବଢି ଚାଲିଛି। କରୋନା ସମୟରେ ମଧ୍ୟ ମହାମାରୀର ରୂପ ଆମେ ଦେଖିଲେ, 25 ଲକ୍ଷର ଉର୍ଦ୍ଧ୍ୱ ସାରା ବିଶ୍ୱରେ ମୃତ୍ୟୁବରଣ କଲେ। 2018 ମସିହାରେ ଆକୁ ନେଇ ମଧ୍ୟ ଆକଳନ କରାହେଇଥିଲା, ଯଦି ଆଗକୁ ଏଭଳିଆ ଗୋଟେ ଡିଜିଜ ଏକ୍ସ ଭୂତାଣୁ ଆସିବ, ଯାହାର ରୂପରେଖ ବହୁତ ଅଧିକା ହେବ, ବହୁତ ଲୋକ ମୃତ୍ୟୁବରଣ କରିବେ, ଆମ ପାଖରେ ପ୍ରସ୍ତୁତି କଣ ଅଛି? ଏ କଥା ଆକଳନ 2018 ମସିହାରେ କରାହେଇଥିଲା ଏବଂ ପ୍ରକୃତରେ ବିଶ୍ୱ ଦେଖିଲା 2019, 20, 21ରେ ଯୋଉ ଭଳିଆ କରୋନା ଭୂତାଣୁ ଆସିଲା ଏବଂ ତାକୁ ସିଏ ଥିଲା ପ୍ରଥମ ଡିଜିଜ ଏକ୍ସ। ତେଣୁ ସେଇଥିପାଇଁ ଏବେ ଆଉ ଥରେ ଆକଳନ କରାହେଲାଣି ଯେ ଆଗାମୀ ଦିନରେ ଆଉ ଯଦି ଗୋଟେ ଏଭଳିଆ କିଛି ଭୂତାଣୁ, ଜୀବାଣୁ ବା ଫଙ୍ଗସ ଜନିତ ସଂକ୍ରମଣ ଆସିବ, ମହାସଂକ୍ରାମକ ରୋଗ ଆସିବ, ତାକୁ ଆମେ ଡିଜିଜ ଏକ୍ସ ବୋଲି କହିବା, ତାହେଲେ ତାର ସଂକ୍ରାମକ ରୂପ 20 ଗୁଣ ଅଧିକା ହବ। ତା ପାଇଁ ଆମ ପାଖରେ କିଛି ପ୍ରସ୍ତୁତି ନାହିଁ, ନୂଆ ଟୀକା ନାହିଁ, ନୂଆ ଔଷଧ ନାହିଁ, ନୂଆ ଆଣ୍ଟିବାୟୋଟିକ ନାହିଁ। ତେଣୁ ଏସବୁର ପ୍ରସ୍ତୁତି ପାଇଁ ଏ ଆକଳନ ଏବଂ ସତର୍କବାଣୀ ବୋଲି କହିପାରିବା।
ଡିଜିଜ ଏକ୍ସ ର କନସେପ୍ଟ କେବେଠୁ ଆରମ୍ଭ ହେଲା? କରୋନା ପୂର୍ବରୁ?
2018 ମସିହାରେ ଆକଳନ କରାଯାଇଥିଲା ଯେ ଆଗାମୀ ଦିନରେ ଡିଜିଜ ଏକ୍ସ, ଅର୍ଥାତ୍ ଯାହାର ନାଁ ନାହିଁ, ଏମିତି ଅନାମଧେୟ ରୋଗ କିଛି ଆସିପାରେ ଆଗାମୀ ଦିନରେ, ଯାହାକି ମହାସଂକ୍ରାମକ ରୂପ ନେଇପାରେ। ସିଏ ଜୀବାଣୁ ଜନିତ ହେଇପାରେ, ଭୂତାଣୁ ଜନିତ ହେଇପାରେ, ଫଙ୍ଗସ ଜନିତ ହେଇପାରେ। ତାକୁ ପ୍ରତିହତ କରିବା ପାଇଁ ଆମର ପ୍ରିପେୟାରନେସ୍ କଣ ଆନ୍ତର୍ଜାତୀୟ ସ୍ତରରେ, ଆକୁ ନେଇକି ପ୍ରେଡିକ୍ସନ ଦିଆହେଇଥିଲା। ସେ ଅନୁସାରେ ମଧ୍ୟ ଆମେ ଦେଖିଲେ, 2018 ଯୋଉ ପ୍ରେଡିକ୍ସନ ଦିଆହେଇଥିଲା, ତାପରେ କରୋନା ଆସିଲା ଏବଂ ତାକୁ ଆମେ ପ୍ରତିହତ କରିବା ପାଇଁ ସାରା ବିଶ୍ୱ ଏକ ହେଇକି ଲଢିଲା।
ଆଚ୍ଛା, ପ୍ରିପେୟାରଡନେସ୍ କଥା ସାର୍ ଆପଣ କହୁଥିଲେ, କେମିତି କଣ ଆମେ ନିଜକୁ ପ୍ରସ୍ତୁତ କରି ରଖିବା?
ପ୍ରସ୍ତୁତ ପାଇଁ ବୈଜ୍ଞାନିକ ସ୍ତରରେ ବୈଜ୍ଞାନିକ ମାନଙ୍କୁ ତତ୍ପର ହେବାକୁ ପଡିବ, କେମିତି ନୂଆ ନୂଆ ଉଦ୍ଭାବନ କରିବେ, ନୂଆ ନୂଆ ଡ୍ରଗ ଉଦ୍ଭାବନ କରିବେ। ଚିକିତ୍ସକ ମାନଙ୍କୁ ଚିନ୍ତା କରିବାକୁ ପଡିବ, ନୂଆ ନୂଆ ଲକ୍ଷଣ ଆସୁଛି ଯୋଉ ଭଳିଆ, ତାକୁ କେମିତି ଟ୍ରାକରେ ରଖିବେ। ରିସର୍ଚ୍ଚ କ୍ଷେତ୍ରରେ ଆନ୍ତର୍ଜାତୀୟ ସ୍ତରରେ, ଭ୍ୟାକ୍ସିନ ତିଆରି କ୍ଷେତ୍ରରେ ଆନ୍ତର୍ଜାତୀୟ ସ୍ତରରେ, ସୋସିଆଲ ଆୱାରନେସ୍ କ୍ଷେତ୍ରରେ ଆନ୍ତର୍ଜାତୀୟ ସ୍ତରରେ ଆମେ କଣ କଣ ପଦକ୍ଷେପ ନେବା, କିଭଳି ପ୍ରିପେୟାର୍ଡ ହେବା, ତା ପାଇଁ ପ୍ରସ୍ତୁତି ଆରମ୍ଭ କରିବାର ଏ ପ୍ରୟାସ।
ଆଜ୍ଞା ସାର୍, ଆମେ କୋଭିଡ ର ପୁରା ସବୁ ଯଦି ସିଚୁଏସନକୁ ଦେଖିବା, 2019, 2020, 2021, ସେ ତିନିଟି ଫେଜ୍ ଆମ ସମସ୍ତଙ୍କ ପାଇଁ ଗୋଟେ କ୍ରିଟିକାଲ ଫେଜ୍ ଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କୋଭିଡ ହଟିଲା, ଧୀରେ ଧୀରେ ଲୋକମାନେ ଖାମଖିଆଲ ହେଲେ, ଲୋକମାନେ ପୁଣି ଥରେ ଗହଳିକୁ ଗଲେ, ସେଠାରେ ଯାଇକି ପୁଣି ନର୍ମାଲ ଲାଇଫଷ୍ଟାଇଲ ସେମାନେ ଲିଡ୍ କଲେ। ବର୍ତ୍ତମାନ ଯେତେବେଳେ ଆମେ ପୁଣି ଗୋଟେ ପାଣ୍ଡେମିକର ପ୍ରେଡିକ୍ସନ କରୁଛେ, ଲୋକ କେମିତି ସତର୍କ ହେବେ?
ସାଧାରଣ ଲୋକଙ୍କର ସଚେତନତା ପାଇଁ ଆପଣମାନଙ୍କ ଭଳିଆ ଗଣମାଧ୍ୟମମାନଙ୍କର ଭୂମିକା ବହୁତ ଅଛି। ପ୍ରାଥମିକ କଥା ହଉଛି, ଆନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ prevention is better than cure ଯୋଉ କଥା ଆମେ କହୁ, ପ୍ରିଭେନ୍ସନ ଅର୍ଥାତ୍ ଟୀକା। ଆମେ ନୂଆ ନୂଆ ଟୀକା କିଛି ଉଦ୍ଭାବନ କରିପାରିବା କି? 25 ପ୍ରକାରର ଭୂତାଣୁ ଜନିତ ସଂକ୍ରମଣ ସାଧାରଣତଃ ଭାବରେ ହୁଏ। ଆମେ ଆଜି ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ସ୍ତରରେ ଯାହା ଟୀକା ଉଦ୍ଭାବନ କରିଛେ, ମାତ୍ର ତିନି ଚାରିଟି ଭୂତାଣୁ କ୍ୟାଟେଗୋରୀରେ ଟୀକା ଉଦ୍ଭାବନ କରିଛେ। ଆହୁରି ଯୋଉ ଭୂତାଣୁ କ୍ୟାଟେଗୋରୀ ଅଛି, ସେମାନଙ୍କ ପାଇଁ କଣ, ଯଦି ସେମାନେ ଆଗାମୀ ଦିନରେ ସଂକ୍ରାମକ ରୂପ ନିଅନ୍ତି, ତାଙ୍କ ପାଇଁ ଆମ ପାଖରେ ପ୍ରସ୍ତୁତ କଣ, ବୈଜ୍ଞାନିକ ସ୍ତରରେ ପ୍ରସ୍ତୁତ କଣ ଅଛି? ରିସର୍ଚ୍ଚ ସ୍ତରରେ ଆମ ପାଖରେ ପ୍ରସ୍ତୁତି କଣ ଅଛି? ନୂଆ ଆଣ୍ଟିବାୟୋଟିକ ସ୍ତରରେ ଆମ ପାଖରେ ପ୍ରସ୍ତୁତ କଣ ଅଛି?
ଯେଉଁଭଳି ଭାବେ କରୋନା ସମୟରେ ଆମେ ଦେଖିଲେ ଯେ ଗୋଟେ ନୂଆ ଆଣ୍ଟିଭାଇରାଲ ଡ୍ରଗ ବାହାରିଲା, ଯାହା ପଛରେ ଲୋକ ଗୋଡେଇଲେ ଏବଂ ସେ ବ୍ଲାକ୍ ମାର୍କେଟ ମଧ୍ୟ ହେଲା। ତେଣୁ ସେଇଭଳି ଯଦି ନୂଆ ରୂପ ନେଇକି ଆସେ, ସେ କରୋନା ହଉ ବା ଡିଜିଜ ଏକ୍ସ ହଉ ବା ୱାଇ ହଉ, ତା ପାଇଁ ଆମର ନୂଆ ଆଣ୍ଟିଭାଇରାଲ ଡ୍ରଗ ପ୍ରସ୍ତୁତି କଣ ଅଛି, ପ୍ରକ୍ରିୟା କଣ ଅଛି, ଆମେ କଣ ରିସର୍ଚ୍ଚ କରୁଛେ ତା
ଆଚ୍ଛା ସାର୍, 25 ପ୍ରକାର ଭୂତାଣୁ କଥା ଆପଣ କହୁଥିଲେ, 25 ପ୍ରକାର ଭୂତାଣୁର ମ୍ୟୁଟେଟେଡ ଭର୍ସନ ବି ନଜରକୁ ଆସିପାରେ ସେ ଡିଜିଜ ଏକ୍ସ କ୍ରମରେ?
ନିଶ୍ଚିତ ଭାବରେ 25 ପ୍ରକାରର ମ୍ୟୁଟେଟେଡ ଭୂତାଣୁ 25 ଲକ୍ଷ ବି ଆସିପାରେ। କିନ୍ତୁ ଯେଭଳି ଭାବରେ କରୋନାରେ ଆମେ ଦେଖିଲେ ବହୁତ ଗୁଡା ଭୂତାଣୁ ଥିଲା, କିନ୍ତୁ ତା ଭିତରୁ ଗୋଟେ ଯୋଡ଼େ ସଂକ୍ରାମକ ରୂପ ବା ମହାସଂକ୍ରାମକ ମହାପ୍ରକୋପ ରୂପ ନେଉଥିଲା। ସେଇଭଳି ଭାବରେ ଯୋଉ 25 କ୍ୟାଟେଗୋରୀର ଭୂତାଣୁ ଅଛନ୍ତି, ସମସ୍ତଙ୍କ ପାଇଁ ଆମ ପାଖରେ ଏପର୍ଯ୍ୟନ୍ତ ଟୀକା ନାହିଁ। ତେଣୁ ସିଏ ତା ଭିତରୁ ଯଦି କିଏ ଗୋଟେ ମହାସଂକ୍ରାମକ ରୂପ ନେବ, ଆମ ପ୍ରସ୍ତୁତି କଣ ଅଛି? ତେଣୁ ସିଏ ଡିଜିଜ ଏକ୍ସ ହେଇପାରେ। ତେଣୁ ତା ପାଇଁ ଆମେ ପ୍ରସ୍ତୁତି କରିବା ଟୀକା କ୍ଷେତ୍ରରେ, ପ୍ରସ୍ତୁତି କରିବା ଔଷଧ କ୍ଷେତ୍ରରେ, ପ୍ରସ୍ତୁତି କରିବା ଆଣ୍ଟିବାୟୋଟିକ କ୍ଷେତ୍ରରେ, ପ୍ରିପାରେସନ କରିବା ସବୁ କ୍ଷେତ୍ରରେ, ସାମୂହିକ କ୍ଷେତ୍ରରେ ପ୍ରିପାରେସନ କରିବା ପାଇଁ ଏ ପ୍ରପୋଜାଲ WHO ଚିନ୍ତା ପ୍ରକଟ କରିଛନ୍ତି। ଏବଂ ୟୁକେରେ ମଧ୍ୟ ଯୋଉ ଭ୍ୟାକ୍ସିନ ଟାସ୍କ ଫୋର୍ସ କମିଟି ହେଇଥିଲା, ସେମାନେ ମଧ୍ୟ ସେଇଠି ତାଙ୍କର ମୁଖ୍ୟ ଚିନ୍ତା ପ୍ରକଟ କରିଛନ୍ତି।
ଆଜ୍ଞା, ତାମାନେ ସତର୍କତା ଏବଂ ସଚେତନତା ହିଁ ମୂଳ। ପ୍ରଥମେ ସମସ୍ତେ ସତର୍କ ହେବେ, ସଚେତନ ହେବେ, ତା ସହିତ ଆମେ ତାକୁ କେମିତି ରୋକି ପାରିବା ସେ ନେଇକି ଲାବୋରେଟୋରୀ ଲେଭେଲରେ ହେଉ କିମ୍ବା ବିଶେଷଜ୍ଞଙ୍କ ଲେଭେଲରେ ହେଉ, ସେମାନେ ବି ଯତ୍ନବାନ ହେବେ, ତାହେଲେ ଆମେ ତାକୁ ଟିକେ ପ୍ରତିହତ କରିପାରିବା କିମ୍ବା ସେମିତି ସଂକ୍ରାମକ ରୂପ ନେବା ପୂର୍ବରୁ ତାକୁ ଅଟକେଇ ପାରିବା। ଧନ୍ୟବାଦ ଡାକ୍ତର ଚୌଧୁରୀ ଆଲୋଚନାରେ ଭାଗ ନେଇଥିବାରୁ। ଡିଜିଜ୍ ଏକ୍ସ କଥା କୁହାଯାଉଛି, ଡିଜିଜ୍ ଏକ୍ସ ଯେକୌଣସି ଭାଇରସ କିମ୍ବା ଯେକୌଣସି ଜୀବାଣୁର ରୂପ ହୋଇପାରେ, କିଛି ବି ମ୍ୟୁଟେସନ ହୋଇପାରେ, କିନ୍ତୁ ତାକୁ ନେଇକି ବର୍ତ୍ତମାନ ଛାନିଆ ସମସ୍ତଙ୍କ ମନରେ। ଏଇଥିପାଇଁ WHO ନେଇକି ସତର୍କତା ସୂଚନା ଜାରି କରିଛି। ପୂର୍ବରୁ ବି 2018ରୁ ଏ କନସେପ୍ଟ ଷ୍ଟାର୍ଟ ହେଇଛି, ପୂର୍ବରୁ ବି ଏନେଇକି ସତର୍କତା ସୂଚନା ଜାରି କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ କୋଭିଡ ମହାମାରୀର ଲକ୍ଷଣ ସାମ୍ନାକୁ ଆସିଲା, କୋଭିଡ ମହାମାରୀର ଭୟାବହତା ସାମ୍ନାକୁ ଆସିଲା। କିନ୍ତୁ ବର୍ତ୍ତମାନ ଯଦି କେଉଁ ଭୂତାଣୁ କିମ୍ବା ଜୀବାଣୁର ମ୍ୟୁଟେଟେଡ ଭର୍ସନ ନଜରକୁ ଆସୁଛି, ତାହେଲେ ହୁଏତ ଏହା କୋଭିଡର 20 ଗୁଣା ଅଧିକ ପ୍ରାଣଘାତୀ ହୋଇପାରେ। ସେଥିପାଇଁ ଆକଳନ ରହୁଛି କି ପାଖାପାଖି ପ୍ରାୟ 5 କୋଟି ଲୋକଙ୍କର ଜୀବନ ମଧ୍ୟ ଯାଇପାରେ ଯଦି ଏମିତି ମହାମାରୀ ଆସିଲା, ସାମ୍ନାକୁ ଆସିଲା। ସେଥିପାଇଁ ସମସ୍ତେ ସତର୍କ ରହିବାକୁ କୁହାଯାଇଛି। ବ୍ରିଟେନର ଭ୍ୟାକ୍ସିନ ଟାସ୍କ ଫୋର୍ସ ମୁଖ୍ୟ ଡେମ୍ କେଟ୍ ବିଙ୍ଘମ ଏନେଇକି ସତର୍କ କରାଇ ଦେଇଛନ୍ତି। ଏବେ 25ଟି ଭୂତାଣୁ ଫ୍ୟାମିଲି ଉପରେ ନିରୀକ୍ଷଣ କରାଯାଉଛି। ସେଗୁଡ଼ିକ ମଧ୍ୟରୁ କେତେକ ମ୍ୟୁଟେସନ ହୋଇ ଭୟଙ୍କର ମହାମାରୀ ବି ଆଣିପାରନ୍ତି, ଯାହାକି ମାନବ ସମାଜ ପ୍ରତି ଘାତକ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ପୁଣି ଆସୁଛି ନୂଆ ଭାଇରସ ଏବଂ ସେଥିପାଇଁ ବିଶ୍ୱବାସୀଙ୍କୁ ସତର୍କ କରାଇ ଦେଇଛନ୍ତି WHO। ଡବ୍ଲ୍ୟୁଏଚଓର ଯେଉଁ 300 ବୈଜ୍ଞାନିକଙ୍କ ଗବେଷଣାର ତଥ୍ୟ ସାମ୍ନାକୁ ଆସୁଛି, ସେଥିରେ ନୂଆ ଭାଇରସ ନେଇ ବର୍ତ୍ତମାନ ଅନୁମାନ ରହୁଛି।